୬୦ କେଜି ଅବୈଧ ଗଞ୍ଜେଇ ସହ ଜଣେ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରିଛି ପାଡୁଆ ପୋଲିସ। ପୁଣି ପାଡୁଆ ପୋଲିସ ହାତରେ ଧରାପଡ଼ିଛି ଗଞ୍ଜେଇ ମାଫିଆ। ସୂଚନା ଅନୁସାରେ, ଆଜି ଦିନ ପ୍ରାୟ 4ଟା 30 ମିନିଟ୍ ସମୟରେ ଏସ୍ଆଇ ହିମାଂଶୁ ଶେଖର ବେନିଆ ଏବଂ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ବ୍ୟକ୍ତି ଏକାକୀ ଜଙ୍ଗଲ ଅଞ୍ଚଳରେ ବାଲଡା ଗ୍ରାମର ମୁଲଡ଼ା ରୋଡ ମଧ୍ୟରେ ଠିଆ ହୋଇଥିବା ଦେଖିଲେ। ପୋଲିସ ଗାଡ଼ିକୁ ଦେଖି ବ୍ୟକ୍ତି ଜଣଙ୍କ ହଠାତ୍ ଜଙ୍ଗଲ ପାର୍ଶ୍ୱକୁ ଦୌଡ଼ିବାକୁ ଲାଗିଲେ। ସନ୍ଦେହରେ ପୋଲିସ କର୍ମଚାରୀମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଅଳ୍ପ ଦୂରରେ ଧରିବାରେ ସକ୍ଷମ ହୋଇଥିଲେ। ପରେ ପୋଲିସ କର୍ମଚାରୀମାନେ ସେହି ସ୍ଥାନକୁ ଖୋଜାଖୋଜି କରିବା ସମୟରେ ଏକ ବୁଦା ପାଖରେ ତିନୋଟି ପ୍ଲାଷ୍ଟିକ୍ ବ୍ୟାଗ୍ ପାଇଥିଲେ। ପୁଙ୍ଖାନୁପୁଙ୍ଖ ପଚରାଉଚରା ବେଳେ ବିକ୍ରୟ ଉଦ୍ଦେଶ୍ୟରେ ୬୦ କେଜି ଓଜନର ଗଞ୍ଜେଇ ଥିବା ତିନୋଟି ପ୍ଲାଷ୍ଟିକ୍ ବ୍ୟାଗ୍ ରାଜ୍ୟ ବାହାରକୁ ପଠାଇବା ପାଇଁ ଅପେକ୍ଷା କରିଥିବା ଜଣାପଡ଼ିଲା। ସେ ଆନ୍ଧ୍ରର ମୁଚିମପୁଟ ଭିତର ଜଙ୍ଗଲ ଅଞ୍ଚଳର ଦୁଇ ଜଣ ଅଜ୍ଞାତ ବ୍ୟକ୍ତିଙ୍କଠାରୁ ଉକ୍ତ ଗଞ୍ଜେଇ କିଣିଥିଲେ ଏବଂ ଏକ ଗାଡ଼ି ଯୋଗେ ତାଙ୍କୁ ଆଣି ମୁଲଡ଼ା ଜଙ୍ଗଲରେ ଲୁଚାଇ ରଖିଥିଲେ। ଆଜି ସେ ଭେଜିଆ ରେଳ ଷ୍ଟେସନକୁ ଏବଂ ପରେ ଟ୍ରେନ୍ ଯୋଗେ ବିଶାଖାପାଟଣାକୁ ପରିବହନ ପାଇଁ ଏକ ଅଟୋକୁ ଅପେକ୍ଷା କରିଥିଲେ। ଅଭିଯୁକ୍ତ ଜଣକ ପାଡୁଆ ଥାନା ଅନ୍ତର୍ଗତ ମୁଲଡ଼ା ଗ୍ରାମର ରାମଖୋଡ଼ା, ବାପା ସ୍ୱର୍ଗତ ଡମ୍ବୁରୁ ଖରା। ଏନେଇ ପୋଲିସ ସୂତ୍ରରୁ ପ୍ରକାଶ ମିଳିଛି। ଉକ୍ତ ଗଞ୍ଜେଇକୁ ତହସିଲଦାର ଦୁର୍ଗା ପ୍ରସାଦ ଦୋରାଙ୍କ ଉପସ୍ଥିତିରେ ଓଜନ କରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।